ରୋଜି ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କଲେ ରୋଷେଇ ଷ୍ଟାର୍ଟ କରିବୁ ଆଉ।
ଡୁଣ୍ଡୁ ଆମର କହୁଛନ୍ତି ଇପି ଆଣ, ଫୋନ୍ ଆଣ, ସବୁ ଆଣ, ତାପରେ ଯାଇକି ଖାଇବେ। ଫୋନ୍ ନ ଆଣିଲେ ଖାଇବେନି। ଆଉ କ'ଣ ଦରକାର? ଖାଲି ଫୋନ୍ ନେଇକି। ଫୋନ୍ ଦେଖିକି ଖାଇବ, ଫୋନ୍ ନ ଦେଖିଲେ ହବନି।
ଏଇଠି ବସିଲେ ସେଇ କରିବ। ଏଇଠି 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 ମୁଁ ତତେ ଦଉଛି ଫୋନ୍। ଏଇଠି ଏଇଠି ବସିଲେ ହବନି ବା।
ଫୋନ୍ ନ ଦେଖିଲେ ହବନି ଡୁଣ୍ଡୁ।
ଫୋନ୍ ନ ଦେଖିଲେ ଖାଇଲେ ହବନି। ପଡ଼ି ଆଉ କହୁନୁ।
ନାଗିବନି, ଯା, ନାଗିବନି।
ଲଗାଉଛି ବା। ମୂଷା। ହଁ ବା, ହଁ ମା,
ମୋ ମା ସାଡ଼ୁ ଚାଲି ଚାଲି ଆଉଛି। ବାରିକି ଯାଉଛି। ଇଏ ମୋ ମା। ଭିଡ଼ିଓ ନାଇଁ, ମୁଁ ଫୋନ୍ କରିଥିଲି ଯେ ସେ କାହା ସାଙ୍ଗେ ଗୋଟେ କଥା ହଉଥିଲେ, ମୁଁ ଆଉ କଥା ହେଇନି କାଲି। ତୁଳସୀ ପାଇଁ ଯାଉଛୁ ନା କ'ଣ? ହଁ, ହଉ ଯା। ହଁ, ମା ଯାଉଛି ବାରିକି ତୁଳସୀ ଆଣିବା। ଇଏ ଭୁବନେଶ୍ୱର ଗଲେ।
କଣ ଆଣିବି ତୋ ପାଇଁ? କଣ ଆଣିବି? ଆଇସ୍କ୍ରିମ୍ ଆଉ କଣ? ଆଇସ୍କ୍ରିମ୍, ଗୁପଚୁପ୍।
ନାନୀ ଆମର ଏବେ ଚିଙ୍ଗୁଡ଼ି ଭାଜୁଛନ୍ତି। ଆମର ମାଛ ତରକାରୀ ସରିଲାଣି, କିନ୍ତୁ ଜଣେ ଚିଙ୍ଗୁଡ଼ି ବିକିବା ପାଇଁ ଆସିଥିଲେ। ସିଏ କୋକୋଲି ମାଛ ବି ସେଠି ଥୁଆ ହେଇଛି, ସିଏ ବି ଭଜା ହବ। ନାନୀଙ୍କୁ ଚିଙ୍ଗୁଡ଼ି ବହୁତ ପସନ୍ଦ। ଆମର ଏଠି କୋଳି ଶୁଖା ହେଇଛି ଛାତ ଉପରେ। ଯାଉଛୁ ଖୁଡ଼ିଙ୍କ ଘରକୁ କ୍ଷୀର ଆଣିବାକୁ, ଆଉ ବୁଲିକି ଟିକେ ଆସିବୁ ଆଉ ଖୁଡ଼ିଙ୍କ ଘରେ। ଆଉ
ଆମେ ଆସିଲୁ ଏଠି କ୍ଷୀର ନେଇକି ଖୁଡ଼ିଙ୍କ ଘରୁ।
ଯାଉଛୁ ଏବେ କ୍ଷୀର ନେଇକି ଘରକୁ, ଟିକେ ବୁଲିକି ଆସିଲୁ। ଏବେ 3ଟା ବାଜିଲାଣି। ଏବେ ଆମେ ଦହିବରା କରିବା ପାଇଁ ବରାକୁ ଆଗୁଆ ଛାଣି ଦେଇଥିଲୁ, ତାପରେ ପାଣିରେ ବୁଡ଼େଇକି ରଖୁଛୁ। ଆସିଛୁ ଭୃଷଙ୍ଗ ପତ୍ର ନେବାକୁ ବାରିକି। ଆମର ଭୃଷଙ୍ଗ ପତ୍ର ତୋଳା ସରିଲା, ଆମେ ଏବେ ଯାଉଛୁ।
ଏବେ ଟାଇମ୍ ହେଉଛି 4:30। ଆମେ ଦୁଇ ଜଣ ଯାକ ଛାତ ଉପରକୁ ଲୁଗା ତୋଳିବାକୁ। ସବୁବେଳେ ଆମେ ଉପରଓଳି 4ଟା 5ଟା ବେଳୁ ଲୁଗା ତୋଳି ସବୁବେଳେ ଛାତ ଉପରୁ ଆସିବୁ, ବସିବୁ ଦୁଇ ଜଣ ଯାକ, କଥାବାର୍ତ୍ତା ହେଇକି ଯିବୁ। ଆଜି ରୋଜି ପୁରା ଟେନ୍ସରେ ଅଛନ୍ତି। କ'ଣ, ସକାଳେ ଡକ୍ଟର ଫୋନ୍ କରି କହିଦେଲେ କି ଥାଇରଏଡ଼ ମ୍ୟାଡ଼ାମଙ୍କର ବଢ଼ିଯାଇଛି। ତ ମ୍ୟାଡ଼ାମ ପୁରା ଟେନ୍ସରେ ଥିଲେ, ପୁରା ଟେନସନ୍ରେ। ମେଡ଼ିସିନ ଫୋନ୍ କହିଛନ୍ତି ଡକ୍ଟର ରେଗୁଲାର କରିବାକୁ, ତ ପୁଣି ସେ ରେଗୁଲାର କରିବ। ଆଉ ଛାତ ଉପରୁ ପଳେଇ ଆସି କହିଲା ସବୁ ଠିକ୍ ହେଇଯିବ ବାସ୍।
ଠିକ୍ ହେଇଯିବ,
ରୋଜି କହିଲେ, ନାନୀ ଚାଲ ଆମେ ଟିକେ ଛାତ ଉପରୁ ଯିବା, ଖାଇବା ଫଳ ନେଇକି ଯିବା। ବାଉଳା ହେଇଗଲା, ଏଇଟା କାଟିଦେବୁ। ଯିବା ଛାତ ଉପରକୁ, କ'ଣ ଖାଇବା, କ'ଣ ନେଇକି ଯିବା ଖାଇବାକୁ। ମୁଁ କହିଲି ତୋତେ ଯାହା ଇଚ୍ଛା ଆଣିକି ଆସେ। ଡାଳିମ୍ବ ସେ ଛଡ଼ଉଛି, ଖାଇବୁ ଅପିବୁ ଟିକେ, ଲୁଗାପଟା ନେଇକି ଯିବୁ। ଆଉ ତ କିଛି କାମ ନାହିଁ ନା, କାମ ସବୁ ସରିଗଲାଣି। ତ ଆସିଛୁ ଟିକେ ବୁଲାବୁଲି କରିବୁ ଛାତ ଉପରେ, ଆଉ ଟିକେ ପରେ ଯିବୁ। ଆଉ ପଡ଼ିଥିଲା ଆଜି ବହୁତ ମାଡ଼ ଖାଇ ସାର୍ଙ୍କଠୁ।
ଡୁଣ୍ଡୁ ଆଇଲେ।
ତାପରେ ଡୁଣ୍ଡୁ ବି ଆଉ ରହିପାରିଲାନି, କହିଲା ମାମା ଆଉ କାକି କୁହାଗଲେ, ସିଏ ବି ପଳେଇ ଆସିଲା। ହାଇ କରିଥିଲୁ, ହାଇ, ଫ୍ଲାଇଂ କିସ୍ ପଠେଇଥିଲୁ ଗୋଟେ, ଗୁଡ୍ ଇଭିନିଂ।
ଡୁଣ୍ଡୁ ବି ପଳେଇ ଆସିଲା। ଆଉ ଆମେ ଯାଇଥିଲୁ ଆଜି 2 ଜଣ ଯାକ ଦହିବରା କରିବା ପାଇଁକା ଆଣିବାକୁ ଭେରସୁଙ୍ଗା ପତ୍ର। ତ ସେ ଆଉ ଗୋଟେ ଭିଡ଼ିଓରେ ଆମେ ପୋଷ୍ଟ କରିବୁ, ଦେଖିବେ। ଆଉ ଇଏ ଚାଲିଛି ଏମିତି। ଆଉ ଆମେ ମା ଛୁଆ। ଆଉ ତ ଡୁଣ୍ଡୁ, ଆପଣ କିଛି, ଗୁଗୁ, ଆପଣ କିଛି କହିବେ କି? ଆଜି ଆପଣ ବହୁତ ମାଡ଼ ଖାଇଲେ ନା ରହିତା?
ଆଜି ଟ୍ୟୁସନରେ ଗୁଗୁ ବହୁତ ମାଡ଼ ଖାଇଛନ୍ତି।
ମନ ଦୁଃଖ ପୁରା।
ଗାଲୁଆ ହେଇଗଲେଣି ଆକ୍ଚୁଆଲି ଆମ ଗୁଗୁ। ନାହାନ୍ତି।
ଖାଲି ସାଇକେଲ ଧରିଛି।
ସାଇକେଲ ଧରିକି ରାଲିରେ ରାଲି କରୁଛନ୍ତି।
ଡୁଣ୍ଡୁ ଆଜି ଟିକେ
ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଆଉ ଡୁଣ୍ଡୁ ଏଠି ବସିଛନ୍ତି, ଛଡ଼ଉଛନ୍ତି, ଆକୁ ସବୁ ଛଡ଼ଉଛନ୍ତି ଫଳ, କମଳା ଆଉ।
ଏମିତି ଲାଇକ୍, ସେୟାର।
ହାଏ ସାଙ୍ଗମାନେ, ଆମ
ଇଏ ବାଇରେ କାମ କରୁଛନ୍ତି। ସେଇ ଯେଉଁ ଘରଟା, ସେଇଟା ହେଉଛି ଆମ ଘର। ଆକ୍ଚୁଆଲି ଆମର ଲଭ୍ ମ୍ୟାରେଜ୍ ହେଇଛି। ହଁ, ଆମେ ଲୁଗା ତୋଳିବାକୁ ଆସିଥିଲୁ ଛାତ ଉପରକୁ। ତୋଳୁଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।